ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପଚାରି ବୁଝିଛନ୍ତି ଏବଂ ସେ ଭିଜୁଆଲ ମଧ୍ୟ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଯେ କେମିତି ହରିବାବୁ କମ୍ଭମପତି, ରାଜ୍ୟପାଳ ହରିବାବୁ ଏବଂ ଅନ୍ୟପଟେ ନବୀନ ପଟ୍ଟନାୟକ ବସି କିଛି ଆଲୋଚନା କରୁଛନ୍ତି। ଏବଂ ଯାହା କୁହାଯାଉଛି, ରାଜ୍ୟପାଳ ହରିବାବୁ କମ୍ଭମପତି ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରିବା ସହିତ ଉପହାର ମଧ୍ୟ ଦେଇଛନ୍ତି, ଫଳ ଉପହାର ଦେଇଛନ୍ତି। ସେ ଭିଜୁଆଲ ମଧ୍ୟ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତେବେ ପ୍ରାୟ 10ରୁ 15 ମିନିଟ୍ ସମୟ ଧରି ଆଲୋଚନା ଚାଲିଥିଲା ରାଜ୍ୟପାଳ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ। ତେବେ କୁହାଯାଉଛି, ରାଜ୍ୟପାଳ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ମଧ୍ୟ ପଚାରି ବୁଝିଛନ୍ତି, କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି ଏବଂ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହେଇଯାଆନ୍ତୁ ବୋଲି ସେ ସମ୍ପର୍କରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ତେବେ ପୂର୍ବରୁ ମଧ୍ୟ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯାଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ମଧ୍ୟ ପଚାରି ବୁଝିଥିଲେ। କିଛି ସମୟ ଆଲୋଚନା ମଧ୍ୟ ଚାଲିଥିଲା, ଯାହା ଆପଣମାନେ ଦେଖିଥିବେ। ତେବେ ଏଠି କୁହାଯାଉଛି, ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଥିଲା, ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ, ଡିସଚାର୍ଜ ହେବା ପରେ ନବୀନ ନିବାସରେ ପହଞ୍ଚିଥିଲେ। ତେବେ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କୁ କଲ୍ କରିଥିଲେ ଯେତେବେଳେ ହସ୍ପିଟାଲ ଭିତରେ ଥିଲେ, ଚିକିତ୍ସିତ ହେଉଥିଲେ। ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏମାନେ ତାଙ୍କୁ କଲ୍ କରିଥିଲେ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ କଲ୍ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଥିଲେ ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ କହିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ତା ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ପିଟାଲରେ ଥିଲେ, ଚିକିତ୍ସିତ ହେଉଥିଲେ, ଡିହାଇଡ୍ରେସନ ପାଇଁ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଥିଲା, ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେହି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ କଲ୍ କରିଥିଲେ ଏବଂ ସେ କହିଥିଲେ ଯେ, ପଚାରିଥିଲେ ଯେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଇ ଆସିଲେ, ଅର୍ଥାତ୍ ନବୀନ ପଟ୍ଟନାୟକ ସୁସ୍ଥ ହେଲେ ଏବଂ ଯଦି ଦିଲ୍ଲୀ ଆସିବେ, ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରେ ଥିଲେ, ଚିକିତ୍ସିତ ହେଉଥିଲେ, ନରେନ୍ଦ୍ର ମୋଦି କଲ୍ କରିଥିଲେ ଏବଂ ସେ କହିଥିଲେ ସୁସ୍ଥ ହେବା ପରେ ଦିଲ୍ଲୀ ଆସିଲେ ଆମର ସାକ୍ଷାତ ହେବ। ତେବେ ଏଇ ତମାମ ଦିଗ ଯଦି ଆମେ ଦେଖିବା, ନବୀନ ପଟ୍ଟନାୟକ ଅସୁସ୍ଥ ହେବା ଡିହାଇଡ୍ରେସନ କାରଣରୁ ଏବଂ ପରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା, ତା ପରବର୍ତ୍ତୀ ସମୟରେ ବିଜେଡିର ବରିଷ୍ଠ ନେତାମାନେ ତାଙ୍କୁ ଦେଖା କରିବା, ବିଜେପିର ନେତାମାନେ ତାଙ୍କୁ ଦେଖା କରିବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଡିସଚାର୍ଜ ହେଇ ନବୀନ ନିବାସ ଫେରିଲେ, ଶନିବାର ମଧ୍ୟ ଆମେ ଦେଖିଛନ୍ତି, ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରିବା ଏବଂ କିଛି ସମୟ ଧରି ଆଲୋଚନା କରିବା ଏବଂ ଆଜି ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଯାଇଛନ୍ତି ହରିବାବୁ କମ୍ଭମପତି, ରାଜ୍ୟପାଳ ହରିବାବୁ କମ୍ଭମପତି, ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି, ଉପହାର ମଧ୍ୟ ସାଙ୍ଗରେ ନେଇଥିଲେ, ଫଳ ଉପହାର ଦେଇଛନ୍ତି ବୋଲି ଯାହା ସୂଚନା ଆସୁଛି ଏବଂ ଭିଜୁଆଲ ମଧ୍ୟ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଇଏ ସବୁ କଥା ଠିକ୍ ଅଛି, ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଏବଂ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ, ବିଜେପିର ନେତା, ବରିଷ୍ଠ ନେତାମାନେ ମଧ୍ୟ କଲ୍ କରୁଛନ୍ତି। କିନ୍ତୁ ଏଠି ରାଜନୈତିକ ଯଦି ଦୃଶ୍ୟ ଯଦି ଦେଖିବା, ରାଜନୈତିକ କଥା ମଧ୍ୟ ଆସୁଛି। କ'ଣ ଆସୁଛି? ପଏଣ୍ଟ ୱାନ୍ ହେଉଛି, ଏଇସବୁ ପ୍ରସଙ୍ଗ, ଏଇସବୁ ଘଟଣା ଦେଖିବା ପରେ, ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ହେବା ପରେ କେନ୍ଦ୍ରମନ୍ତ୍ରୀ କଲ୍ କରିବା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବା, ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିବା, ଆଜି ରାଜ୍ୟପାଳ ହରିବାବୁ କମ୍ଭମପତି ଭେଟିବା, ଇଏ ତମାମ ପ୍ରସଙ୍ଗ ଦେଖିବା ପରେ ଆମେ ଯାହା ସାମ୍ନାକୁ ଆସୁଛି ଯେ ଏହା ଭିତରେ କିଛି ରାଜନୈତିକ ସମୀକରଣ ମଧ୍ୟ ରହିଛି। ନମ୍ବର ୱାନ୍ କ'ଣ ରହିଛି ନା, ଏଇ ଭିତରୁ ଆମେ ଜାଣିପାରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସ୍ଥିତିରେ ଜାତୀୟ ରାଜନୀତିର ଗୁରୁତ୍ୱ ରହିଛି, ତାହା ଏଠି ସାମ୍ନାକୁ ଆସୁଛି ଏବଂ ଜଣାପଡ଼ୁଛି ସଫା ସଫା। ପଏଣ୍ଟ ଟୁ ହେଉଛି, ଯେତେବେଳେ ସେପ୍ଟେମ୍ବର 9ରେ ସଂସଦରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ତାହା ବି ଗୋଟିଏ ବାର୍ତ୍ତା ରଖୁଛି, ରାଜନୈତିକ ସମୀକରଣ ଏଠି ଆମେ ଦେଖିପାରୁଛୁ। ପଏଣ୍ଟ ଥ୍ରୀ ଯଦି ମୁଁ ରଖିବାକୁ ଚାହିଁବି, ତେବେ ଏବେ ଏବେ ଯେଉଁ ଘଟଣା ଘଟୁଛି କଂଗ୍ରେସ ପକ୍ଷରୁ ଭୋଟ ଚୋରି ପ୍ରସଙ୍ଗକୁ ନେଇ ଏବଂ ବିହାରରେ ରାଲି କରୁଛନ୍ତି ରାହୁଲ ଗାନ୍ଧୀ, ଏହାର ପ୍ରଭାବ ଯେମିତି ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ନ ପଡ଼େ ଏବଂ ନବୀନ ପଟ୍ଟନାୟକ ଯେମିତି ଏଇଥିରେ ସାମିଲ ନ ହୁଅନ୍ତୁ, ସେ ନେଇ ମଧ୍ୟ ଗୋଟିଏ ବାର୍ତ୍ତା ରଖୁଛି ନମ୍ବର ଥ୍ରୀ। ନମ୍ବର ଫୋର୍ ହେଉଛି, ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଗଲା 5 କି 7 ବର୍ଷ ଧରି ବିଜେପି ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତି ଉପରେ ସମର୍ଥନ ଜ୍ଞାପନ କରିଆସିଛି ଏବଂ ବିଜେଡି।
ଦଳ ଏବଂ ତେବେ ତାହା ଯେମିତି ଅବ୍ୟାହତ ରହୁ, ତାହା ବି ଗୋଟେ ବାର୍ତ୍ତା ଜଣାଉଛି। ତେବେ ଏଇସବୁ ପଏଣ୍ଟ ଯାହା ରାଜନୈତିକ ସମୀକରଣ ରହୁଛି, ସେସବୁ ଯାହା ସାମ୍ନାରେ ରଖୁଛନ୍ତି କିଛି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକମାନେ, କହୁଛନ୍ତି ଯେ ବିଜେପିର ନେତାମାନେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାର ଏହା ଗୋଟେ ଗୋଟେ ରାଜନୈତିକ ସମୀକରଣ ଥାଇପାରେ। ଠିକ୍ ଅଛି, ଜଣଙ୍କର ଦେହ ଖରାପ ହେଲା, ଅର୍ଥାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଦେହ ଖରାପ ହେବା ଏବଂ ତାପରେ ଦେଖା କରିବା, ଇଏ ତ ଠିକ୍। କିନ୍ତୁ ବାରମ୍ବାର ଯେତେବେଳେ କଲ୍ ଆସିବା, କେନ୍ଦ୍ରମନ୍ତ୍ରୀ କଲ୍ କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲ୍ କରିବା ଏବଂ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କ ସହ କଥା ହେବା ଏବଂ ସେଇ ଆଲୋଚନାରେ ମଧ୍ୟ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଯାଇଥିଲେ ମୋହନ ଚରଣ ମାଝୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ତ ପଚାରି ବୁଝିଥିଲେ, କିନ୍ତୁ ବିଧାନସଭା ଅଧିବେଶନ କଥା ମଧ୍ୟ ପଚାରିଥିଲେ। ତେବେ ଆଜି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ରାଜଭବନ, ରାଜ୍ୟପାଳ ହରିବାବୁ କମ୍ଭମପତି ରାଜଭବନରୁ ସିଧାସଳଖ ନବୀନ ନିବାସ ଯାଇଛନ୍ତି ଏବଂ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଦେଖା କରୁଛନ୍ତି, ଉପହାର ନେଉଛନ୍ତି ଏବଂ ତାଙ୍କ ସହିତ କିଛି ସମୟ ଧରି, ଅର୍ଥାତ୍ 10ରୁ 15 ମିନିଟ୍ କଥାବାର୍ତ୍ତା ହେଉଛନ୍ତି, ଏସବୁକୁ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା କଥା ମଧ୍ୟ ସେମାନେ ବୁଝୁଛନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା, ରାଜନୀତି ଦୃଷ୍ଟିକୋଣରୁ ଏଇସବୁ ପଏଣ୍ଟସ୍ ରହିପାରେ। ଯେମିତି ମୁଁ କହୁଥିଲି, ନବୀନ ପଟ୍ଟନାୟକଙ୍କର ଜାତୀୟ ରାଜନୀତିରେ ଗୁରୁତ୍ୱ କେତେ ଅଛି ତାହା ଏଠି ବାରି ହେଇ ପଡ଼ୁଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି। ଏନ୍ଡିଏକୁ ସମର୍ଥନ କରିବା ପାଇଁ, ଅର୍ଥାତ୍ ଏନ୍ଡିଏର ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଫୋନ୍ ଯୋଗେ ନବୀନ ପଟ୍ଟନାୟକଙ୍କ ସହ କଥା ହେଇଥିଲେ ଏବଂ ତାପରେ ପରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଥା ହେଇଥିଲେ ଯେ ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଉପରାଷ୍ଟ୍ରପତି ନିର୍ବାଚନରେ। ଏବଂ ଯାହା ସେ ଥାର୍ଡ ପଏଣ୍ଟ, ରାଜନୈତିକ ସମୀକ୍ଷକମାନେ ଯାହା କହୁଛନ୍ତି ଯେ କଂଗ୍ରେସ ପକ୍ଷରୁ ଯେତେବେଳେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ଲୋକଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି କରାଯାଉଛି କି ଏଇ ମାହୋଲ ଭିତରେ ଯେମିତି ବିଜେଡି ନ ପଶୁ ଏବଂ ବିଜେଡି ଏହାକୁ ଯେମିତି ଏଇ ପ୍ରସଙ୍ଗକୁ ସମର୍ଥନ ନ ଦଉ, ତାହା ଗୋଟେ ବି ରାଜନୈତିକ ସମୀକରଣ ଥାଇପାରେ। ଏବଂ ଆଜି ପର୍ଯ୍ୟନ୍ତ ଆମେ ଦେଖିବା, ଗଲା 5ରୁ 7 ବର୍ଷ ପର୍ଯ୍ୟନ୍ତ ବିଜେପି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତି ଆଦର୍ଶକୁ ମଧ୍ୟ ସେମାନେ ସମର୍ଥନ ଦେଉଛନ୍ତି, ଅର୍ଥାତ୍ ବିଜେଡି ସମର୍ଥନ ଦେଉଛନ୍ତି। ଏହି ସମର୍ଥନ ଯେମିତି ଅବ୍ୟାହତ ରହିବ, ସେ ସମ୍ପର୍କରେ ମଧ୍ୟ ଦୃଷ୍ଟି ରଖୁଛନ୍ତି। ତେବେ ଏଇଗୁଡ଼ିକ ହେଉଛି ରାଜନୈତିକ ସମୀକରଣ ଥାଇପାରେ। ତେବେ ଦେଖାଯାଉ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ଏବଂ ଏହି ଅସୁସ୍ଥତା ଭିତରେ ବିଜେପିର ନେତା ଏବଂ କେନ୍ଦ୍ରମନ୍ତ୍ରୀ କଲ୍ କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, କିନ୍ତୁ ଅନ୍ୟପଟେ ଏକ ରାଜନୈତିକ ସମୀକରଣ ମଧ୍ୟ ଦେଖାଯାଉଛି, ଯାହାକି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ତେବେ ଆଜି ଯେତେବେଳେ ବଡ଼ ଅପଡେଟ୍, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ରାଜ୍ୟପାଳ। ରାଜ୍ୟପାଳ ରାଜଭବନରୁ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଥିଲେ ଏବଂ ଉପହାର ମଧ୍ୟ ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।